ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ଏକ ୟୁନିକ୍, ବହୁତ ଏକ ଡେଲିସିୟସ୍ ରେସିପି, ଶିମ୍ବ ରାଇ ବା ଶିମ୍ବ ତରକାରୀ ବନେଇବା ମଷ୍ଟାର୍ଡ଼ ବେସ୍ରେ ବା ଆପଣଙ୍କର ସୋରିଷ ବାଟଣ ଦେଇକି ବହୁତ ଏକ ଡେଲିସିୟସ୍ ୟୁନିକ୍ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଶିମ୍ବ ରାଇ। ଶିମ୍ବ ରାଇ ବନେଇବା ପାଇଁ ଆମେ କିଛି ଶିମ୍ବ ନେଇଛେ। ଶିମ୍ବକୁ ଏଇଭଳି ଭାବରେ ଆପଣ କାଟି ନେବେ। ଶିମ୍ବ କାଟି ନେଲା ପରେ ଦେଖନ୍ତୁ, ଏଇଭଳି ଭାବରେ କାଟି ନେଇ ତାକୁ ଭଲ ଭାବେ ଧୋଇ ନେବେ। ଶିମ୍ବର ଦୁଇ ସାଇଡ଼୍ ଅଂଶ ଯେଉଁ ତାର ଅଂଶ ଭଳି ବାହାରେ ତାକୁ କାଢ଼ି ନେବେ। ଏବେ ଦେଖନ୍ତୁ, ଆମେ ଆଳୁକୁ ଏଇଭଳି ଭାବରେ ପତଳା ପତଳା ବା ସରୁ ସରୁ କରି କାଟି ନେବେ, ଲମ୍ବା ଲମ୍ବା ଟିକେ ରଖିବେ। ଆଳୁକୁ କାଟି ନେଲା ପରେ ଏବେ ଆମେ ପିଆଜକୁ ଡାଇସ୍ କଟିଂ ଭଳିଆ ଏଇଭଳି ଭାବରେ କାଟି ନେବେ। ପିଆଜ ସମ୍ପୂର୍ଣ୍ଣ ଭାବରେ ଆମେ କାଟି ନେଇଛେ। ଏବେ ଆମେ ଗ୍ୟାସ୍ ଅନ୍ କରିବା ସହିତ ଗୋଟେ କଡ଼ାଇ ନେଇ ନେବା। କଡ଼ାଇ ଗରମ ହେଇଗଲା ପରେ ସେଥିରେ ଆମେ ଆପଣ ସୋରିଷ ତେଲ ବି ନେଇପାରିବେ, ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଏଠି କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଏବେ ଆମେ କିଛି ଶୁଖିଲା ଲଙ୍କା ନେଇ ନେବା, 2-4 ପିସ୍। ସେଥିରେ ଆମେ କିଛି ଗୋଟା ଜିରା ଏବଂ କିଛି ମଷ୍ଟାର୍ଡ଼ ସିଡ଼୍ ବା ସୋରିଷ ନେଇ ନେବା। ହାଲକା ଭାଜି ହେଇଗଲା ପରେ ଏବେ ଆମେ କାଟିଥିବା ପିଆଜକୁ ନେଇ ଭଲ ଭାବରେ ତାକୁ ଭାଜି ନେବେ। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ କାଟିଥିବା ଆଳୁକୁ ନେଇ ନେବା। ଆଳୁକୁ ନେଇ ଏବେ ଆମେ ତାକୁ ଭାଜି ନେବା, ଭଲ ଭାବରେ ତାକୁ ସିଝିବାକୁ ଦେବା। ଏବେ ଆମେ ତାକୁ କଭର୍ କରିନେବା। ଗୋଟେ ପଟେ ଆମେ କିଛି ଶୁଖିଲା ଲଙ୍କା, ଗୋଟା ସୋରିଷ ଏବଂ କିଛି ଜିରା ନେଇ ନେବା। ଏପଟେ ଦେଖନ୍ତୁ, ଆମର ଗୋଟେ ଭଲ ମାନେ ଧୀରେ ଧୀରେ ଆମର ଆଳୁଟି ସିଝି ଆସିଲା ପରେ ଏବେ ଆମେ ଶିମ୍ବ ବା କାଟିଥିବା ଶିମ୍ବକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ତାକୁ ମିକ୍ସ କରିନେବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇ ତାକୁ ଭଲ ଭାବରେ ଆଉ ଟିକେ ଘୋଡ଼େଇ ଦେବା। ଅନ୍ୟପଟେ ଆମେ ସେଥିରେ କିଛି ଗୋଟା ରସୁଣ ଏବଂ ଟମାଟୋ ଦେଇ ବେସର ପ୍ରସ୍ତୁତ କରିନେବା ଗ୍ରାଇଣ୍ଡିଙ୍ଗ କରିକିରି। ଏଇଭଳି ଭାବରେ ହାଲକା ପାଣି ନେଇକି ଗ୍ରାଇଣ୍ଡିଙ୍ଗ କରି ଦେଖନ୍ତୁ, ଏଇଭଳି ଭାବରେ ମଷ୍ଟାର୍ଡ଼ ପେଷ୍ଟ ପ୍ରସ୍ତୁତ ହେଇଯାଇଛି ବେସର। ସମ୍ପୂର୍ଣ୍ଣ ଭାବରେ ଆମର ବେସରଟି ଗ୍ରାଇଣ୍ଡିଙ୍ଗ କରି ନେଇ ପ୍ରସ୍ତୁତ କରି ନେଇଛେ। ଗୋଟେ ପଟେ ଦେଖନ୍ତୁ, ଏବେ ଆମେ କଭରକୁ କାଢ଼ି ନେଇ ଏବେ ଆମେ ଆଉ ଟିକେ ଭଲସେ ମିକ୍ସ କରିନେବା। ସେଥିରେ ଏବେ ଆମେ ବେସରକୁ ଆଡ଼୍ କରିନେବା ଏବଂ ବେସରକୁ ଦେଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ସେଥିରେ ଆମେ ସ୍ୱାଦ ଅନୁସାରେ ବା ରିକ୍ୱାର୍ଡ଼ ହିସାବରେ ହଳଦୀ ଗୁଣ୍ଡ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଧୀରେ ଆମର ଫୁଟି ଆସିଲାଣି। ଏବେ ଆଉ ଟିକେ ଭଲ ଭାବରେ କଭର କରି ତାକୁ ଆଉ ଟିକେ ଭଲସେ ସିଝିବାକୁ ଦେବା। ସେଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇ ନେବା ଏବଂ ଭଲସେ ତାକୁ ମିକ୍ସ କରିନେବେ। ଏବେ ଆମର ଯେତିକି କ୍ୱାଣ୍ଟିଟିର ଗ୍ରେଭି ଦରକାର ବା ଯେତିକି କ୍ୱାଣ୍ଟିଟିର ରାଇ, ଯେତିକି ଝୋଳ ରଖିବା ଦରକାର, ସେତିକିର ପାଣି ଦେଇଦେବେ। ସେଥିରେ ଆମେ ଛୋଟ ଛୋଟ କାଟିଥିବା କିଛି ଟମାଟୋକୁ ନେଇ ନେବା। ଏବେ ଆମେ ତାକୁ ଭଲ ଭାବରେ ସିଝିବାକୁ ଦେବା। ସମ୍ପୂର୍ଣ୍ଣ ଭାବରେ ଆମର ଶିମ୍ବ ରାଇଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ସେଥିରେ ଆମେ କିଛି ଉପରେ ଧନିଆ ପତ୍ର ନେଇ ନେବା। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ଓଡ଼ିଆ ଷ୍ଟାଇଲ୍, ଓଡ଼ିଶାର ଫେମସ୍ ବେସର ଷ୍ଟାଇଲରେ ଶିମ୍ବ ରାଇ ବା ଶିମ୍ବ କରିଟି ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ଏଇଭଳି ବିଭିନ୍ନ ପ୍ରକାର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ଶିମ୍ବ ରାଇ ପ୍ରସ୍ତୁତ ହେଇଯାଇଛି।